ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ଏହା ପୁରୁଷ କାହାକୁ କୁହାଯାଏ ଆଉ ପୁରୁଷର ପ୍ରକାର ଭେଦ, ତାର ସଂଜ୍ଞା, ତାର ଉଦାହରଣ ଗୁଡ଼ିକ ଆମେ ଦେଖିବା ଆଜି। ଏହା ଓଡ଼ିଆରେ ପୁରୁଷ ମଧ୍ୟ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହୋଇଥାଏ। କିନ୍ତୁ ସଂସ୍କୃତରେ ମଧ୍ୟ ତିନି ପ୍ରକାର, ହେଲେ ନାଁଟା ଖାଲି ପରିବର୍ତ୍ତନ ହୋଇଥାଏ: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏବେ ଇଂରାଜୀରେ ଯେପରି first person, second person, third person ହୋଇଥାଏ, ଠିକ୍ ସେହିପରି ସେଇ ଜିନିଷ ଗୁଡ଼ାକ ଏଇଟା ପରିବର୍ତ୍ତନ ହେଇଛି। ପ୍ରଥମ ପୁରୁଷଟା ଇଂରାଜୀର ଥାର୍ଡ଼ ପାର୍ସନ୍ ହେଇଛି, ମଧ୍ୟମ ପୁରୁଷଟା ଇଂରାଜୀର ସେକେଣ୍ଡ ପାର୍ସନଟା ସେକେଣ୍ଡ ପାର୍ସନ୍ ଅଛି, ଆଉ ଉତ୍ତମ ପୁରୁଷଟା ଇଂରାଜୀର ଫାର୍ଷ୍ଟ ପାର୍ସନ୍ ହେଇଛି। ଠିକ୍ ଅଛି, ତାହେଲେ ଆମେ ଦେଖିବା ପୁରୁଷ କ'ଣ। ପୁରୁଷ ଆମେ ଜାଣିଛୁ, ପୁରୁଷ ହେଉଛି ତିନି ପ୍ରକାର ସଂସ୍କୃତରେ: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷ। ପ୍ରଥମ ପୁରୁଷରେ ସହ, ଯେଉଁଟା ଆମେ କହୁ ସହ, ତୌ ଆଉ ତେ, ମାନେ ସେ, ଏଇଟା ଯେଉଁଟା ସେ ପୁଲ୍ଲିଙ୍ଗରେ, ସେ ସ୍ତ୍ରୀଲିଙ୍ଗରେ, ଏଇଟା ତାମାନେ ପୁରୁଷବାଚକ ଶବ୍ଦରେ ରହିବ, ପ୍ରଥମ ପୁରୁଷରେ ରହିବ। ମଧ୍ୟମ ପୁରୁଷରେ କେଉଁମାନେ ରହିବେ? ତୁମେ, ତୁମେ ଦୁହେଁ, ତୁମେମାନେ। ପ୍ରଥମ ପୁରୁଷରେ କିଏ କିଏ ରହିବ? ସେ, ସେ ଦୁହେଁ, ସେମାନେ ରହିବେ। ଆଉ ମଧ୍ୟମ ପୁରୁଷରେ କେଉଁମାନେ ରହିବେ? ତୁମେ, ତୁମେ ଦୁହେଁ, ତୁମେମାନେ। ଆଉ ଉତ୍ତମ ପୁରୁଷରେ କିଏ ରହିବ କହିଲେ ମୁଁ, ଆମ୍ଭେ ଦୁହେଁ, ଆମ୍ଭେମାନେ। ମନେ ରହିଲା? ଆଉ ଥରେ ଦେଖ ନିଅ, ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପୁରୁଷକୁ ସେ, ସେ ଦୁହେଁ, ସେମାନେ, ମଧ୍ୟମ ପୁରୁଷକୁ ତୁମେ, ତୁମେ ଦୁହେଁ, ତୁମେମାନେ ଏବଂ ଉତ୍ତମ ପୁରୁଷକୁ ମୁଁ, ଆମ୍ଭେ ଦୁହେଁ, ଆମ୍ଭେମାନେ। ମୁଁ ଏ ସାଇଡ଼୍ରେ ଏହାର କେଉଁ କେଉଁଟା ଏମାନେ ଅଛନ୍ତି ସେଇଟା ମୁଁ ଦେଖିଦେବି, ଦେଇଦେବି, ଆଉ ସଂସ୍କୃତରେ ମଧ୍ୟ କିପରି ତାହାକୁ କୁହାଯାଏ ସେଇଟା ବି ଲେଖିକି କହିଦେବି। ଠିକ୍ ଅଛି, ଏଇ ଭିଡ଼ିଓକୁ କିପରି ଲାଗିଲା ଆଉ ମୋତେ ଲାଇକ୍ରେ କମେଣ୍ଟରେ ଜଣାଇବ। ଆଗକୁ ଆଗକୁ ଆହୁରି ବ୍ୟାକରଣ ଏପରି ଭାବରେ ଆମେ ବ୍ୟାକରଣକୁ ଅନୁସରଣ କରିକିରି ବହୁତ କିଛି କରିବା, ଅନୁବାଦ ମଧ୍ୟ ଶିଖିବା, ବ୍ୟାକରଣର କାରକ, ବିଭକ୍ତି, ଧାତୁ ରୂପ, ଶବ୍ଦ ରୂପ ସବୁ କିଛି ଏଇ ଭାବରେ ମୁଁ କହିବି ଏବଂ ପାଠ ମଧ୍ୟ ଆମ ଅନ୍ୟାନ୍ୟ ଷଷ୍ଠରୁ ଦଶମ ଯାଏଁ ସଂସ୍କୃତର ବହି ଗୁଡ଼ାକ ମୁଁ କହିବି। ତ ତୁମେ ଧ୍ୟାନର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥି ମଧ୍ୟ ମାନଙ୍କୁ ମଧ୍ୟ ଜଣାଇ ଦିଅ ଏବଂ ପସନ୍ଦ ଲାଗିଲେ ଲାଇକ୍ କର, କମେଣ୍ଟରେ ଆମକୁ କିପରି ଲାଗିଲା ଜଣାଅ। ଆଉ କିଛି ପ୍ରଶ୍ନ ଥାଏ ବା କେଉଁ ବିଷୟ ପ୍ରତି ତୁମର ଜାଣିବାର ଇଚ୍ଛା ଅଛି ବା କେଉଁ ବିଷୟ ତୁମେ ବୁଝିପାରିଲ ନାହିଁ, କେଉଁ ବିଷୟରେ ଆହୁରି ଜାଣିବାର ଯଦି ଇଚ୍ଛା ଅଛି, ତାହେଲେ ଆମକୁ କମେଣ୍ଟରେ ଜଣାଅ। ଧନ୍ୟବାଦ।